ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବ୍ରିଜରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀଙ୍କ ଉଦ୍ୟମରେ ଯୁବକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଯୁବକ ହେଲେ ଧର୍ମଶାଳା ବ୍ଲକ ଦେଉଳି ଗ୍ରାମର ପଙ୍କଜ ସ୍ୱାଇଁ। ଘରୋଇ କଳିରୁ ଆଜି ବ୍ରାହ୍ମଣୀ ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ।
ଆସୁଥିଲି ବାରବାଟୀରୁ, ମୋ ପୁତୁରା ମୋର ଆସୁଛୁ, ସିଏ ତାଙ୍କର ବସିଥିଲେ ଜଣେ, ମୁଁ କହିଲି ଭାଇ ହେବେ ସିଏ ହିସାବରେ ମୁଁ ତାଙ୍କୁ ଡାକୁ। ସିଏ ନିଜେ ମାଲିକ, ନିଜେ ଗାଡ଼ି ଗୋଟେ ଆମ ସାଙ୍ଗରେ ଚଲାନ୍ତି। ଆମେ ବସିକି ଆସିକିରି ସିଏ ଡାକିଲା ବେଳକୁ ସିଏ ତାଙ୍କର, ମୁଁ କହିଲି ପେକନା, ଆଉ ଶୁଣିଲେ ନାହିଁ। ତାପରେ ଗାଡ଼ି ଆମେ ବାଇକ୍ ଆଗକୁ ନେଇଗଲୁ। ଆଗକୁ ନେଲା ପରେ ସେ ଫେର ବାଇକ୍ ରଖି ଆମେ ଗଲୁ। ଗଲା ପରେ ସେଠୁ ମୋବାଇଲଟା ରଖି ମୁଁ ଯେମିତି ତା ପାଖକୁ ଯାଇଛି, ସିଏ ଡେଇଁ ପଡ଼ିଲେ ସେଠୁ ଲୋକ। ତାପରେ ଏତିକି ତାଙ୍କ ଭାଇ କତିକି ମୁଁ କଲ୍ କଲି, ତାଙ୍କରି ମୋବାଇଲରୁ ମୋବାଇଲ ରଖିଦେଇ ତାଙ୍କରି ମୋବାଇଲରୁ ହିଁ ଫୋନ୍ କରି ତାଙ୍କ ଭାଇ ଆସିଲେ, ବାପା ଆସିଲେ। ଏତିକି ତ ଆମେ ଦେଖିଲୁ। ତାପରେ ସବୁ ଲୋକ ଆସିକି ଇଏ ହେଲେ ଆଉ।